ବରଗଡ଼ ଅପହରଣ ଓ ଦୁଷ୍କର୍ମ ମାମଲା ତଦନ୍ତରେ ପ୍ରଶାସନ ତତ୍ପରତା ସହ ଦୋଷୀଙ୍କୁ ଗିରଫ ଦାବିରେ ଲୋକଙ୍କ ରାସ୍ତାରୋକ। ବରଗଡ଼ ଭଟଲି ରାସ୍ତା ଅବରୋଧ କରି ପ୍ରତିବାଦ। ଶତାଧିକ ସଂଖ୍ୟାରେ ଲୋକେ ଏକାଠି ହୋଇ ନ୍ୟାୟ ପ୍ରଦାନ ନେଇ କରୁଛନ୍ତି ଦାବି। ଭାଇ ଭଉଣୀ ସମ୍ପର୍କରେ ରକ୍ତର ଛିଟା। ନିଜ ବିବାହିତା ଭଉଣୀଙ୍କୁ ହତ୍ୟା କଲା ଭାଇ। ଶିଳପୁଆରେ ଛେଚି ଛୁରୀ ଭୁସି ନିର୍ମମ ହତ୍ୟା। ମୃତ ମହିଳା ଆସିକା ଥାନା ରାଇପଲ୍ଲୀ ଗାଁର ଲକ୍ଷ୍ମୀ ମହାନ୍ତି। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଭାଇ ବାବାଜୀ ପାତ୍ର ଫେରାର। ରକ୍ତ ଜୁଡୁବୁଡୁ ମୃତଦେହ ଜବତ କରି ପୋଲିସର ତଦନ୍ତ ଜାରି। ଇତିହାସ ରଚିଲା ଇସ୍ରୋ। ମହାକାଶରେ ସଫଳତାର ସହ ଡଙ୍କିଂ ହେଲା ସ୍ପାଡେକ୍ସ ସାଟେଲାଇଟ୍। ଟାର୍ଗେଟ ସାଟେଲାଇଟ୍ ସହ ଚେଜର ସଂଯୋଗ। ବିଶ୍ୱରେ ଚତୁର୍ଥ ରାଷ୍ଟ୍ରର ମର୍ଯ୍ୟାଦା ପାଇଲା ଭାରତ। ଗତ ଡିସେମ୍ବର 30 ତାରିଖରେ ହୋଇଥିଲା ଉତ୍କ୍ଷେପଣ। ବିଭିନ୍ନ ଅଭିଯାନ ଲାଗି ହେବ ସହାୟକ। ବଲିଉଡ ଷ୍ଟାର ସୈଫ ଅଲି ଖାନଙ୍କୁ ଛୁରାମାଡ଼। ମୁମ୍ବାଇ ବାନ୍ଦ୍ରାସ୍ଥିତ ଘରେ ଛୁରାମାଡ଼। ଚୋରି ପାଇଁ ଆସି ଦୁର୍ବୃତ୍ତ ଛୁରାମାଡ଼ କରିଥିବା ସୂଚନା। ବେକ, ହାତ ଆଉ ପିଠି ସମେତ ଶରୀରର 6ଟି ସ୍ଥାନରେ କ୍ଷତ। ଲୀଲାବତୀ ହସ୍ପିଟାଲରେ ସରିଲା ଅପରେସନ। ଡାକ୍ତରଙ୍କ ଅନୁମତି ପରେ ହେବ ପଚରାଉଚରା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। କଟକ ବାଙ୍କି ରତାଗଡ଼ ଗାଁର ଏ ଘଟଣା। ମକର ମେଳା ସାରି ଘରକୁ ଫେରୁଥିବା ବେଳେ ସଂଘବଦ୍ଧ ଆକ୍ରମଣ। ଗାଁର 6 ଯୁବକଙ୍କୁ ଧରି ତନାଘନା ଚଳାଇଛି ବାଙ୍କି ପୋଲିସ। ସାରା ଅଞ୍ଚଳରେ ଚାଞ୍ଚଲ୍ୟ। ଦାଦନ ଖଟିବାକୁ ଯାଇ ପୁଅକୁ ହରାଇଲେ ପରିବାର। 8 ବର୍ଷର ନାବାଳକକୁ ଝୁଣି ଖାଇଗଲେ ବୁଲା କୁକୁର। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କଲେ ପରିବାର। ମୃତ ଘୋଷଣା କଲେ ଡାକ୍ତର। ନୂଆପଡ଼ା ଜିଲ୍ଲାରୁ ଦାଦନ ଖଟିବାକୁ କର୍ଣ୍ଣାଟକ ଯାଇଥିଲେ ପରିବାର। ଆଜିଠାରୁ ପୁଣି ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ ହୋଇଛି। ରତ୍ନଭଣ୍ଡାର ପ୍ଲାଷ୍ଟର ଛଡ଼ା କାର୍ଯ୍ୟ। କାନ୍ଥର ମରାମତି ସହ ପଥର ଫାଟିଥିଲେ କରାଯିବ ପରିବର୍ତ୍ତନ। ଚଟାଣ ନୂତନ ଭାବେ ନିର୍ମିତ ହେବ। କାମ ଲାଗି ପର୍ଯ୍ୟାପ୍ତ ସମୟ ମିଳିଲେ ଠିକ୍ ସମୟ ପୂର୍ବରୁ ଶେଷ ହେବା ଆଶା।